ଓଜେଇଇ ଫାର୍ମାସି, ଆୟୁର୍ବେଦିକ ଓ ହୋମିଓପାଥି ଷ୍ଟ୍ରିମ୍ରେ ଟପର ହୋଇଥିବା ସମ୍ବଲପୁରର ଗରିବ ମେଧାବୀ ଛାତ୍ରୀ ହରିପ୍ରିୟା ନାୟକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କୁ ଏକ ଲାପଟପ୍ ଉପହାର ଦେଇଛନ୍ତି। ହରିପ୍ରିୟାଙ୍କ ଉଚ୍ଚଶିକ୍ଷାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି ନବୀନ। ଏହା ସହିତ ଗରିବ ମେଧାବୀ ଛାତ୍ରଙ୍କୁ କୋଚିଂ ଦେଉଥିବା ଅନୁଷ୍ଠାନକୁ ପ୍ରୋତ୍ସାହନ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ ଏଆଇପିଏମ୍ଟି ଫଳାଫଳକୁ ଅପେକ୍ଷା କରିଛନ୍ତି ହରିପ୍ରିୟା।
I'm happy to announce that the state government will bear all costs of her further studies in any branch chosen by her. Further, I am thankful to the teachers of IBS. The state government will suitably facilitate the institute. I would use this opportunity to appeal to the coaching institutes of the state to take up similar initiatives for the students from economically backward communities. The state government will recognize and support such initiatives.
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ସାର୍କୁ, ନବୀନ ପଟ୍ଟନାୟକ ସାର୍କୁ, ଆଉ ବହୁତ ବହୁତ ଥ୍ୟାଙ୍କଫୁଲ୍। ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି ଏତେ ସାରା, ମୁଁ ବହୁତ ଖୁସି ଅଛି। ମୁଁ AIPMT exam ବି ଦେଇଛି ଆଉ ଆଶା କରୁଛି ସେଠି ଗୋଟେ ବହୁତ ଭଲ ସିଟ୍ ମିଳିଯିବ ଆଉ ସେଇଟା ହେଲେ ମୁଁ ବହୁତ ଖୁସି ହେବି ଡକ୍ଟର ହେଇକି।